ଜୟଗୁରୁ। ସାଧକ ଜୀବନ, ସନ୍ନ୍ୟାସର ଅନୁଭୂତି। ସଚ୍ଚିଦାନନ୍ଦ ସନ୍ନ୍ୟାସୀ ନଳିନୀକାନ୍ତଙ୍କୁ ଅହଂ ବ୍ରହ୍ମାସ୍ମି ବା ତୁମେ ବ୍ରହ୍ମ ତୁମେ ମୁକ୍ତା ଏହି ମହାବାକ୍ୟ ଶୁଣାଇ ଦେଲାକ୍ଷଣି ନଳିନୀକାନ୍ତଙ୍କ ମନର ଅବସ୍ଥା ଆମୂଳ ପରିବର୍ତ୍ତନ ହୋଇଗଲା। ପୂର୍ବ ଚିନ୍ତା, ପୂର୍ବ କଥା ସେ ଏକାବେଳକେ ଭୁଲିଗଲେ। ମନରେ ଅଭୂତପୂର୍ବ ଆନନ୍ଦ ସ୍ରୋତ ଖେଳିଗଲା। ମନେହେଲା ଯେପରି ସେ ସ୍ୱର୍ଗରୁ ନୂତନ ଭାବ ନେଇ ଖସିପଡ଼ିଲେ। ଘର ଦ୍ୱାର, ପିତା ମାତା, ଭ୍ରାତା ଭଗିନୀ ପ୍ରଭୃତି ସମ୍ପର୍କ ସ୍ମୃତିପଟରୁ ଉଭେଇଗଲା। ପ୍ରତ୍ୟକ୍ଷ ମନେହେଲା, ଅନନ୍ତ ଦ୍ୱୀପପୁଞ୍ଜ ସମୁଦ୍ରରେ ଭାସିଲା ପରି ତାଙ୍କ ଆଗରେ ବିରାଟ ସତ୍ତା ଭିତରେ ସମସ୍ତ ଜଗତ ଭାସୁଛି। ତାଙ୍କର ଆଲୋକରେ ଚନ୍ଦ୍ର, ସୂର୍ଯ୍ୟ, ଗ୍ରହ ନକ୍ଷତ୍ର ପ୍ରଭୃତି ଜ୍ୟୋତିର୍ମଣ୍ଡଳ ଉଦ୍ଭାସିତ ହେଉଛନ୍ତି। ତାଙ୍କର ଅସୀମ ଅସ୍ତିତ୍ୱବୋଧ ଲୋପ ପାଇଗଲା। ଭିକ୍ଷା କରିବା ନିମିତ୍ତେ ଆଦେଶ। ସନ୍ନ୍ୟାସ ଗ୍ରହଣ ପରେ ନିଗମାନନ୍ଦଙ୍କ ପ୍ରତି ଗୋଟିଏ ନୂତନ କାର୍ଯ୍ୟର ଆଦେଶ ହେଲା। ସେ ପ୍ରତିଦିନ କିଛି ଭିକ୍ଷା କରି ଆଣିବେ ଓ ତଦ୍ଦ୍ୱାରା ଉଦର ପୂର୍ତ୍ତି କରିବେ। ଯେତିକି ପ୍ରୟୋଜନ ପ୍ରତିଦିନ ଠିକ୍ ସେତିକିରୁ ବେଶୀ ଭିକ୍ଷା କରିପାରିବେ ନାହିଁ। ଦୁଇ ଦିନର ଭିକ୍ଷା ଦିନକେ କରିବା ସନ୍ନ୍ୟାସୀଙ୍କ ପକ୍ଷରେ କର୍ତ୍ତବ୍ୟ ନୁହେଁ। ସଚ୍ଚିଦାନନ୍ଦଙ୍କର ରାଜା, ଜମିଦାର ପ୍ରଭୃତି ବହୁ ବଡ଼ଲୋକ ଶିଷ୍ୟ ଥାଆନ୍ତି; କିନ୍ତୁ ସେମାନଙ୍କ ଘରୁ ଖାଇବା ନିଷିଦ୍ଧ। ନିଗମାନନ୍ଦଙ୍କର ଭିକ୍ଷା କରିବା ପ୍ରବୃତ୍ତି ଆଦୌ ନ ଥିଲା। ଭିକ୍ଷାବୃତ୍ତିକୁ ସେ ବଡ଼ ଘୃଣା କରୁଥିଲେ। ସୁତରାଂ ସେ ଯେଉଁଦିନ ଭିକ୍ଷା ମିଳେ ନାହିଁ, ସେଦିନ ଅଗତ୍ୟା ଉପବାସ କରୁଥିଲେ। ନିଗମାନନ୍ଦଙ୍କ ଉପବାସୀ ରହିବା କଥା ଶୁଣି ସଚ୍ଚିଦାନନ୍ଦ ନାନା ଶ୍ଳେଷପୂର୍ଣ୍ଣ ବାକ୍ୟରେ ତାଙ୍କୁ ତିରସ୍କାର କରନ୍ତି। ତା' ପରଦିନ ନିଗମାନନ୍ଦ ଭିକ୍ଷାଥାଳି ନେଇ ପଥିକମାନଙ୍କ ନିକଟକୁ ଭିକ୍ଷା ମାଗିବା ଉଦ୍ଦେଶ୍ୟରେ ଗସ୍ତାଧାର ଛିଡ଼ାହେଲେ। ଜଣେ ପଥିକକୁ ଦେଖି ଭାବିଲେ ଯେ, ସେ ନିଶ୍ଚୟ ଏହି ଆଗନ୍ତୁକଙ୍କୁ ମାଗିବେ। କିନ୍ତୁ ଲୋକଟି ତାଙ୍କ ପାଖକୁ ଆସିବାକ୍ଷଣି ନିଗମାନନ୍ଦଙ୍କ ଗସ୍ତି କମ୍ପିଉଠିଲା ଓ ସେ ଲଜ୍ଜାରେ ପଥିକଙ୍କୁ କିଛି ନ ମାଗି ଚୁପ୍ ରହିଗଲେ। ପୁନରାୟ ଦୂରରୁ ଆଉ ଜଣେ ଲୋକ ଆସିବା ଦେଖି ମନେ ମନେ ଭାବିଲେ, ତାଙ୍କୁ କହିବେ, "ମହାଶୟ, ମୁଁ ଗୃହତ୍ୟାଗୀ ସନ୍ନ୍ୟାସୀ। ଗୁରୁଦେବଙ୍କ ଆଦେଶରେ ଭିକ୍ଷା କରିବାକୁ ବାହାରିଛି। ଅନୁଗ୍ରହ କରି କିଛି ଦେଇଯାଆନ୍ତୁ। କିନ୍ତୁ ଲୋକଟି ପାଖକୁ ଆସି ଉପସ୍ଥିତ ହେଲାକ୍ଷଣି ଲଜ୍ଜାରେ ତାଙ୍କୁ କିଛି ନ କହିପାରି ଚୁପ୍ ରହିଗଲେ। ଗୃହସ୍ଥମାନଙ୍କ ଦୁଆରକୁ ଭିକ୍ଷା କରିବାକୁ ଯିବା ସମୟରେ ଯଦି ଯାଚିକରି କେହି କିଛି ଦେଲେ ତେବେ ଆଣିଲେ, ନଚେତ୍ ଶୂନ୍ୟ ଝୁଲା ନେଇ ଫେରିଆସିଲେ। ଦିନେ ଖାଲି ଝୁଲା ନେଇ ଆଶ୍ରମକୁ ଫେରିଲେ। ସେଦିନ କିଛି ଖାଇବାକୁ ପାଇଲେ ନାହିଁ। ରାତିରେ ସଚ୍ଚିଦାନନ୍ଦ ପଚାରିଲେ, "ଆରେ, ଆଜି କିଛି ମିଳିଛି? ଖିଆପିଆ ହୋଇଛି? " ନିଗମାନନ୍ଦ ଅଭିମାନରେ କହିଲେ, "ମୋର ଖିଆପିଆ ହେଉ ବା ନ ହେଉ ସେଥିରେ ତୁମର ଯାଏ ଆସେ କେତେ? " ସଚ୍ଚିଦାନନ୍ଦ ତାଙ୍କ ଅନ୍ତରର ବ୍ୟଥା ବୁଝିପାରି ଆଦେଶ ଦେଲେ ଯେ ଆଉ ତାଙ୍କୁ ଭିକ୍ଷା ମାଗିବାକୁ ହେବ ନାହିଁ। ସଚ୍ଚିଦାନନ୍ଦଙ୍କର କି ଆଶ୍ଚର୍ଯ୍ୟ ଶକ୍ତି! ସେହିଦିନଠାରୁ ନିଗମାନନ୍ଦଙ୍କୁ ଭିକ୍ଷା କରିବାକୁ ପଡ଼ିଲା ନାହିଁ। ଲୋକମାନେ ମନକୁ ମନ ଯାଚି ଡାଲି, ଚାଉଳ ଓ ଅଟା ପ୍ରଭୃତି ଦେଇଗଲେ। ନିଗମାନନ୍ଦଙ୍କ ଗୁରୁଭକ୍ତି କାହାକୁ କହନ୍ତି ଜାଣି ନ ଥିଲେ ମଧ୍ୟ ସଚ୍ଚିଦାନନ୍ଦଙ୍କ ପ୍ରତି ତାଙ୍କର ଗୋଟାଏ ସ୍ୱାଭାବିକ ଆକର୍ଷଣ ଥିଲା। ସେ ତାଙ୍କୁ ମୁଖରେ ଜବାବ ଦେଉଥିଲେ ମଧ୍ୟ ଅନ୍ତରରେ ଖୁବ୍ ଶ୍ରଦ୍ଧା କରୁଥିଲେ ଓ ବାହାରେ ଭକ୍ତିଭାବ ନ ଦେଖାଉଥିଲେ ମଧ୍ୟ ଲୁଚି ରହି ତାଙ୍କୁ ଅନାଇ ରହୁଥିଲେ ଏବଂ ଗାଧୋଇ ସାରି ଚାଲିଯିବା ପରେ ତାଙ୍କ ଓଦା ଲୁଗାକୁ ପାଣିଝର ଭିଜି ଯାଇଥିବା ମାଟିକୁ ଗୋଟାଇ ଆଣି ଅନ୍ୟର ଅଲକ୍ଷ୍ୟରେ ଖାଇ ଦେଉଥିଲେ। ଜୟଗୁରୁ।